ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଯାଉଛି ପାଖରେ ଜଣେ ଇନଫର୍ମେସନ୍ ଦେଲେ ଯେ ସେଠି ଜଣେ ବାବା ଗୋଟେ ତାଙ୍କର ନା ଅଛି ଖାଇବା ପାଇଁ, ନା ଅଛି ପିନ୍ଧିବା ପାଇଁ, ନା ଅଛି ଘର ଖଣ୍ଡେ ରହିବା ପାଇଁ। ଚାଲନ୍ତୁ ଦେଖିବେ, ଚାଲନ୍ତୁ। ଗୋଟେ ହୋମ୍ ପାଇପ୍ ଭିତରେ ତାଙ୍କ ଜୀବନଯାପନ କରୁଛନ୍ତି। ତାଙ୍କୁ ଯାଉଛି ଦୁଇଟା ଆହାର ଦେବା ପାଇଁ। ଆସନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଜଣେ ଦେଖନ୍ତୁ, ଏ ଗୋଟେ ହୋମ୍ ପାଇପ୍। ଦେଖନ୍ତୁ, ଏ ପାଇପ୍ ଭିତରେ ବାବାଙ୍କର ମାନେ ଦିନ ରାତି 24 ବର୍ଷା ହେଉ, ବାତ୍ୟା ହେଉ, ଯାହା ବି ହେଉଛି ହଉ, ସେ ଦେଖନ୍ତୁ ଆପଣମାନେ କି କଷ୍ଟରେ ଭାଇମାନେ ଦେଖନ୍ତୁ, ତାଙ୍କୁ ଟିକେ ଅନାନ୍ତୁ। ଆପଣଙ୍କର ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଏଇଭଳିଆ ଭାଇମାନଙ୍କୁ ଯଦି ଆପଣ ସାହାଯ୍ୟ କରିବେ ତ ଭଗବାନ ବି ଆପଣଙ୍କୁ ଦିନ ଦିନ ସାହାଯ୍ୟ କରିବେ। ଜୟ ଜଗନ୍ନାଥ। ଦେଖିବେ, ଆସନ୍ତୁ ଆସନ୍ତୁ। ହଁ, ୟା ଭିତରେ ରହୁଛନ୍ତି? ହଁ, ରାତିରେ ବି ଏଠି ରହୁଛନ୍ତି? ହଁ, ୟା ଭିତରେ ରାତିରେ ରହୁଛନ୍ତି? ହଉ, ଖାଇଦିଅନ୍ତୁ, ଖାଇଦିଅନ୍ତୁ। କି କଷ୍ଟ! ହଁ, ଏଇ ପାଇପ୍ ଭିତରେ ରାତି, ଏଇ ଯେଉଁ ଘାସ ଏମିତି ଅବସ୍ଥା, ଏଇ ଘାସ ଭିତରେ ରହୁଛନ୍ତି ରାତିରେ। ସାହାଯ୍ୟ କରନ୍ତୁ। ଦେଖନ୍ତୁ ବାବାଙ୍କର ଅବସ୍ଥା ଦେଖନ୍ତୁ। ଏଇମାନଙ୍କୁ ଟିକେ ଅନାନ୍ତୁ, ଅନୁରୋଧ କରୁଛି ଆପଣଙ୍କୁ। ବାବା, ହାତ ଧୁଅନ୍ତୁ, ହାତ ଧୁଅନ୍ତୁ। ଓହୋ, ହାତ ଧୁଅ, ହାତ ଧୁଅ, ହାତ ଧୁଅ। ସୁନା ବାବାଟା ଟି। ବାବା କିଛି ଖାଇନଥିଲେ? ଓହୋ, କିଛି ଖାଇନାହିଁ। ଏଭଳିଆ ମଶା। ହଁ, ଡାଲି ଦେଇ ଖାଆନ୍ତୁ। ଭଲ ହେଇଛି? ହଁ, ହଉ, ମୁଁ ନୁହଁ, ମୁଁ ଆସିକି ଦେଇ ଦେଇ ଯିବି ବାବା, ହେଲା।